ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ। ଆଜି ଆମେ ପାଞ୍ଚଟି ଅନୁଚିନ୍ତାର ଭାଗ 22 ନେଇକି ଆସିଛୁ। ଆସନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ କରିନିଅନ୍ତୁ। ପ୍ରଥମ ଅନୁଚିନ୍ତା, ତଳେ ବସି ଠାକୁର ପୂଜା କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଦୁଃଖ ମିଳିଥାଏ। ପଥର ଉପରେ ବସି ପୂଜା କରନ୍ତୁ ନାହିଁ। ଏହା କରିବା ଦ୍ୱାରା ରୋଗ ବୃଦ୍ଧି ହୋଇଥାଏ। କାଠ ପିଢ଼ା ଉପରେ ବସି କେବେ ହେଲେ ପୂଜା କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଦୁର୍ଭାଗ୍ୟ ମିଳିଥାଏ। କୁଶ କିମ୍ବା କପଡ଼ା ଆସନରେ ବସି ଠାକୁର ପୂଜା କରନ୍ତୁ। ଏହା କରିବା ଦ୍ୱାରା ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କର ଧନ ଲାଭ ହୋଇଥାଏ। ଦ୍ୱିତୀୟ, ଭୂମିରେ ପଡ଼ିଥିବା ଫୁଲ କିମ୍ବା ଭୂମିରେ ପଡ଼ିଥିବା ପତ୍ର ଆପଣ ଠାକୁରଙ୍କ ପୂଜାରେ ଲଗାନ୍ତୁ ନାହିଁ। ଏହା କରିବା ଦ୍ୱାରା ଭଗବାନ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇଥାନ୍ତି। କିନ୍ତୁ ଶେଫାଳି ଫୁଲ, ବଉଳ, ତୁଳସୀ ପତ୍ର ଏବଂ ବେଲପତ୍ର ଏସବୁକୁ ଆପଣ ଯଦି ଆଗରୁ ଝଡ଼ି ପଡ଼ିଥାଏ ବ୍ୟବହାର କରିପାରିବେ। ତୃତୀୟ ଅନୁଚିନ୍ତା, ଯେକୌଣସି ଜଗନ୍ନାଥ ମନ୍ଦିରକୁ 3 ଥର ପରିକ୍ରମା କରନ୍ତୁ ଏବଂ ଶିବ ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଅଶେଷ ପୁଣ୍ୟ ଲାଭ ହୋଇଥାଏ। ଚତୁର୍ଥ ଅନୁଚିନ୍ତା, ଯଦି ଆପଣ କେବେ ଯାନବାହନ କିଣୁଛନ୍ତି, ଏହାର ନମ୍ବର 9 ସଂଖ୍ୟା ଗୋଟିଏ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିଥାଏ, କାରଣ 9 ସଂଖ୍ୟା ଶୁଭ ହୋଇଥାଏ। ପଞ୍ଚମ ଅନୁଚିନ୍ତା, ଯାଆଁଳା କଦଳୀ ଶିବଲିଙ୍ଗ ଉପରେ ଘର୍ଷଣ କରନ୍ତୁ। ଏହା କରିବା ଦ୍ୱାରା ଶିବଙ୍କର ଅଶେଷ କୃପା ଆପଣଙ୍କୁ ମିଳିଥାଏ। ଫ୍ରେଣ୍ଡସ୍, ଆଜି ଥିଲା ଏହି ପାଞ୍ଚଟି ଅନୁଚିନ୍ତା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆମର ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।